ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 157କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, କେବଳ ମଣିଷ ହେଲେ ହେବନି, ସୁନ୍ଦର ମାନସିକତା ରହିବା ଜରୁରୀ। ପକେଟରେ ପଇସା ଥାଉ କି ନଥାଉ, ଆତ୍ମସମ୍ମାନ ଥିବା ଜରୁରୀ। ମୁଣ୍ଡରେ ବୁଦ୍ଧି ଥାଉ କି ନଥାଉ, ବିବେକ ଥିବା ଜରୁରୀ। ଜ୍ଞାନୀ ହୋଇଥାଉ କି ନଥାଉ, ଦାନୀ ହୋଇଥିବା ଜରୁରୀ। ବଡ଼ ଲୋକଟିଏ ହୋଇଥାଉ କି ନଥାଉ, ହୃଦୟ ବଡ଼ ହେବା ଜରୁରୀ। ଚେହେରାର ସୌନ୍ଦର୍ଯ୍ୟ ଆଇନାରେ ଦେଖାଯାଉ କି ନଯାଉ, ଅନ୍ତରର ସୌନ୍ଦର୍ଯ୍ୟ ଆଚରଣରେ ପ୍ରକାଶ ପାଇବା ଜରୁରୀ। ଦରିଦ୍ରର କଷ୍ଟ, ଉଦରର ଭୋକ ଦୁଃଖେ ସୁଖେ ଭରୁଥାଏ, ଜିଭର ଲାଳସା ମନ ମାରୁଥାଏ, ଆଖି ଚାହିଁ ଚାହିଁ ରହେ। ପ୍ରତିଦିନ ସକାଳୁ ଆମ ଜୀବନରେ ଏକ ନୂଆ ଗପ ଲେଖାଯାଏ। ସେ ଗପକୁ ସୁନ୍ଦର ବନେଇବା ଦାୟିତ୍ୱ ଆମର। ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ନିଜର ପିତାମାତାଙ୍କ ସେବା କରିବା ସବୁଠାରୁ ବଡ଼ ତୀର୍ଥ ଅଟେ। ଭୁଲ ଏମିତି ଗୋଟିଏ ଶିକ୍ଷା, ଯେଉଁ ଶିକ୍ଷାରେ ଏଜୁକେଟ୍ ହେବା ପାଇଁ ଦୁନିଆରେ କୌଣସି ପ୍ରତିଷ୍ଠିତ ସ୍କୁଲ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।